Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବହୁତ ବଢ଼ିଆ ରେସିପିଟିଏ ଫ୍ରେଣ୍ଡସ୍। ତ ସବୁଦିନ ଆପଣମାନେ ମାନେ ପନିର ବନଉଥିବେ, ତ କିଏ ବି ବନଉଥିବେ ପନିର, ତ ସମସ୍ତେ କ୍ଷୀରରେ ପନିର ବନାନ୍ତି। ଆଜି ମୁଁ ଆଉ ଗୋଟିଏ ଜିନିଷରେ ପନିର ବନେଇବି। କେଉଁଥିରେ ବନେଇବି, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି ଜମା ବି। କେମିତି କ'ଣ ମୁଁ ବନଉଛି, ପୁରା ପ୍ରୋସେସ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଏଇ ଭିଡ଼ିଓରେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଚାଲନ୍ତୁ, ନେଇଛି କିଛି କଟା ପିଆଜ, ତିନୋଟି ଅଣ୍ଡା, ଗୋଟେ ଟମାଟୋ ଆଉ କିଛି ମସଲା। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ କିଛି ପାଣି ପକାଇ ନେବା। କଡ଼େଇ ଗରମ ହେଇଗଲା, ଏବେ ଆମେ ସେଥିରେ ପାଣି ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ କରିବା। ଏଠି ମୁଁ ଗୋଟେ ତାଟିଆ ନେଇଛି, ତାଟିଆରେ କିଛି ତେଲ ଦେବା। ସୋରିଷ ତେଲ ନେଇଛି ମୁଁ, ଯେକୌଣସି ରନ୍ଧା ତେଲ ନେଇପାରିବେ ଆପଣମାନେ। ତେଲକୁ ମୁଁ ତାଟିଆରେ ଚାରିଆଡ଼େ ଭଲକି ଲଗେଇ ନେଉଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଏଇ ତିନୋଟି ଅଣ୍ଡାକୁ ଭାଙ୍ଗି ନେବି। ଦେଖନ୍ତୁ, ଏବେ ଆମେ ସେଥିରେ ଅଳ୍ପ ଟିକିଏ ହଳଦୀ ଆଉ ଟିକିଏ ଲୁଣ ପକେଇକି ଗୋଳେଇ ନେବା। ପୁରା ଭଲ ଭାବରେ ତାକୁ ମିଶାଇ ନେବେ। ମୁଁ ଏଇଠି ଛୁରୀରେ ଗୋଳେଇ ନେଇଛି, ଆପଣମାନେ ଚାମଚ ମାଧ୍ୟମରେ ମଧ୍ୟ ଗୋଳେଇ ନେଇପାରିବେ। ଯେହେତୁ ଏଇଟା ଆଇଁଷ ହେଇଥିଲା, ସେଥିପାଇଁ ମୁଁ ଏଥିରେ ଗୋଳେଇ ନେଉଛି। ଏଇଟା ଏଥର ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇଗଲା। ଆମେ ଏବେ କ'ଣ କରିବା ନା, ଆକୁ ନେଇକି ଯେଉଁ ପାଣି ଗରମ କରିଛେ ସେଠି ବସେଇ ନେବା। ବସେଇକି ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ କୁକ୍ ହେଇସାରିବା ପରେ କେମିତି ହେଇଛି। ଆଉ ଟିକେ ଟିକେ ମଝିଟା ପ୍ରାୟତଃ ହେଇନି ପରିକା ଲାଗୁଛି, ତଥାପି ମୁଁ ଛୁରୀକୁ ମାରିକି ଦେଖୁଛି। ଛୁରୀରେ ତ ଲାଗୁନି, ହେଲେ ଟିକେ ନରମ ନରମ ଲାଗୁଥିଲା। ସେଥିପାଇଁ ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁଣି ଥରେ ଘୋଡ଼େଇକି କୁକ୍ କରିନେବି। ଦେଖନ୍ତୁ, ଏଇଠି ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲି। ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଆମେ ବାହାରକୁ ନେଇ ଆସିବା। ବାହାରକୁ ନେଇ ଆସିଲା ପରେ ତାକୁ ଆମେ ବାହାର କରି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ଥଣ୍ଡା ହେବା ପାଇଁ ଛାଡ଼ି ସାରିବା ପରେ ଆମେ ତାକୁ ବାହାର କରିବା। ତ ଛୁରୀ ସାହାଯ୍ୟରେ ଚାରିଆଡ଼େ ଟିକେ ଟିକେ ହାଲକା କରିକି ଏମିତି ମାନେ ବାହାର କରିନେବା। ତାପରେ ଲାଗିଯାଇଥିବ ନା ଟିକେ, ତ ସେଥିପାଇଁ ମୁଁ ଏମିତି ଛୁରୀରେ ଫାଷ୍ଟ ଇଏ କରିଦେଉଛି। ତାପରେ ଦେଖନ୍ତୁ କେତେ ସହଜରେ ବାହାରିଗଲା ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ତାକୁ କାଟି ନେବା ପିସ୍ ପିସ୍ କରିକି।
ଯେକୌଣସି ସେପ୍ ଦେଇକି ଆପଣମାନେ ତାକୁ କାଟି ପାରିବେ। ମୁଁ ଏଇଠି ପନିର ସେପ୍ କରିକି କାଟି ନେଉଛି, ପୁରା ଛୋଟ ଛୋଟ କରିକି। ଦେଖନ୍ତୁ କେତେ ବଢ଼ିଆ ପିସ୍ ହେଇଛି ଆଉ କେତେ ନରମ ହେଇଛି, କେତେ ସ୍ପଞ୍ଜି। ଆକୁ ଏବେ ଆମେ କ'ଣ କରିବା ନା ତେଲ ଦେଇକି ଭାଜି ନେବା। ତ ଦେଖନ୍ତୁ, ପୁରା ପିସ୍ ହେଇଯାଇଛି। ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ପକାଇ ନେବି। ତେଲକୁ କିଛି ସମୟ ପାଇଁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଅଣ୍ଡା ପନିରକୁ ପକାଇ ନେବା। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ସେସବୁକୁ ଭଲ ଭାବରେ ଭାଜି ନେବା। ହାଲକା ହାଲକା ଜାଳ ଦେଇକି ଭାଜି ନେବେ ଫ୍ରେଣ୍ଡସ୍, ଜମା ବି ଅଧିକ ଜାଳ ଦେବେନି। ତାକୁ ହାଲକା ହାଲକା ଜାଳ ଦେଇକି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖିବେ, ଏଇଠି ଗୋଟିଏ ମ୍ୟାଜିକ୍ ହେବ। ତ ଅଣ୍ଡା ଯେତେବେଳେ ଭାଜି ହେବ ନା ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ପକାଇଥିଲି, ପୁରା ବଡ଼ ବଡ଼ ହେଇଗଲା। ଆଉ ଯେତେବେଳେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି ନା, ପୁଣି ଥରେ କମିଗଲା। ଓ କି ମନ ଦୁଃଖ! କିନ୍ତୁ ଡରିଯିବେନି ଫ୍ରେଣ୍ଡସ୍, ସେମିତି ହେବ। ପୁଣି ଥରେ ଯେତେବେଳେ ଆପଣମାନେ ତାକୁ ମାନେ ତରକାରୀରେ ପକାଇବେ, ସେତେବେଳେ ପୁଣି ଥରେ ଫୁଲିଯିବ ଆଉ ପୁରା ନରମ, ପୁରା ସ୍ପଞ୍ଜି ହେଇଯିବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଟିକେ ଟିକେ ମୁଁ ପକାଇଥିଲି, କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ। ପୁରା ନରମ ହେଇଯାଇଛି ଦେଖନ୍ତୁ, ପୁରା ସ୍ପଞ୍ଜି ସ୍ପଞ୍ଜି କେକ୍ ପରିକା ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ଭାଜି ହେଇଗଲାଣି। ମୁଁ ଏବେ ଏଗୁଡ଼ାକୁ କାଢ଼ି ନେଉଛି ପ୍ଲେଟ୍କୁ। ତ ଫ୍ରେଣ୍ଡସ୍, ଏତେ ଦୂର ଯଦି ଭିଡ଼ିଓକୁ ଦେଖିଲେଣି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଉ ଏହି ରେସିପିକୁ ଥରେ ନିହାତି ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁ ଛୁଆମାନେ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତିନି, ଏହିପରି ବନେଇକି ଦିଅନ୍ତୁ, ସେମାନେ ପୁରା ବହୁତ ଖୁସି ହେଇକି ଖାଇବେ, ଜମା ବି ଅଣ୍ଡାର ସ୍ମେଲ୍ ଆସିବନି। ତ ଆମ ଘର ଲୋକ ତ ଜାଣିପାରିଲେନି ଏଇଟା ମୁଁ କ'ଣ ବନେଇଛି। ବାବା ମୋତେ ପଚାରୁଥିଲେ, ଏଇଟା କ'ଣ ବନେଇଛୁ? ମୁଁ ଖାଇସାରିକି କୁହ କହିଲି, ସେ ମୋତେ କହିପାରିଲେନି। ପୁଣି ମୁଁ ତାଙ୍କୁ କହିଲି। ତ ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି ଫ୍ରେଣ୍ଡସ୍। କାଢ଼ି ସାରିଲା ପରେ ସେଇ ତେଲ ଯେଉଁ ବଳକା ରହିଯାଇଥିଲା, ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ପିଆଜକୁ ଏବେ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ବାଟିକି ରଖିଥିଲି ମସଲା, ମସଲାକୁ ପକାଇ ନେବି। ତ ମୁଁ ଏଇ ଭିଡ଼ିଓଟି ରାତିରେ ସୁଟ୍ କରିଥିଲି, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଫ୍ରେଣ୍ଡସ୍, ତ ସେଥିପାଇଁ ସରି। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗିଲା କି ନାହିଁ। ତ ଏଇଠି ଦେଖନ୍ତୁ, ଟିକେ ସମୟ ମସଲା ତ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ପକାଇ ନେବା। ମୁଁ ଏଇଠି ଅଳ୍ପ ଟିକେ ମିଟ୍ ମସଲାକୁ ପକାଇ ନେଉଛି। ପଡ଼ିଲାନି, ଅଳ୍ପ ଟିକେ ବାଟ ହେଇଥିଲା, ସେଥିପାଇଁ ପୁଣି ଥରେ ପକାଇଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ସବୁକିଛି ପକାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା।
କିଛି ସମୟ ପାଇଁ ମସଲାକୁ କଷେଇବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ସମୟ ପରେ ଆମର ମସଲା ମଧ୍ୟ କଷି ହେଇଗଲାଣି। ବହୁତ ହି ବଢ଼ିଆ କଲର୍ ଆସିଛି। ଖାଲି ରାତିରେ ବୋଲି ଆପଣମାନଙ୍କୁ ଜଣାପଡ଼ୁନି କିଛି, ନହେଲେ ବହୁତ ବଢ଼ିଆ କଲର୍ ଆସିଛି। ଆଉ ଟିକେ ମସଲା କଷି ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଫାଳେ ଟମାଟୋକୁ ମସଲାରେ ଆଡ଼୍ କରି ନେଇଥିଲି ଆଉ ଫାଳେ ଟମାଟୋକୁ ଏଇଠି କାଟିକି ପକାଇ ନେଲି। ତ ମସଲାରେ ଯଦି ଆପଣମାନେ ଟମାଟୋ ପକାଇ ନାହାନ୍ତି, ତାହେଲେ ଗୋଟେ ଟମାଟୋ କାଟିକି ପକାଇ ନେବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ହଁ, ଯଦି ଆପଣମାନଙ୍କର ଘରେ ଟମାଟୋ ନାହିଁ, ତାହେଲେ ତାକୁ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଟମାଟୋ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ପକାଇ ନେବା, ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି କିଛି ସମୟ ପାଇଁ, ଆଉ ପାଣି ଧୀରେ ଧୀରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ଅଣ୍ଡା ପନିରକୁ ପକାଇ ନେବା ପୁଣି ଥରେ। ପକାଇ ସାରିଲା ପରେ କିଛି ସମୟ ପାଇଁ ଆମେ କୁକ୍ କରିନେବା। ତାପରେ ଆମେ ଗରମ ମସଲା ପକାଇକି କାଢ଼ି ନେବା ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇ ନେବେ। ଯଦି ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କରୁନାହାନ୍ତି, ତାହେଲେ ଏହି ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ସେମାନେ ଅଣ୍ଡା ନିଶ୍ଚିତ ଭାବରେ ଖାଇବେ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ରେସିପି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ଅଣ୍ଡା ପନିର। ତ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।